ଆଜି ହେଉଛି ଏପ୍ରିଲ 1 ତାରିଖ, ଉତ୍କଳ ଦିବସ। ରାଜ୍ୟ ସରକାରଙ୍କ ତରଫରୁ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଉତ୍କଳ ଦିବସ ତଥା ଓଡ଼ିଶା ପ୍ରତିଷ୍ଠା ଦିବସ ପାଳନ କରାଯାଉଥିବା ବେଳେ କିନ୍ତୁ ପଶ୍ଚିମ ଓଡ଼ିଶା ପାଇଁ ଆଜି ହେଉଛି କଳା ଦିବସ। 1936 ମସିହାରେ ଗଡ଼ଜାତ ମିଶ୍ରଣ ବୋଲି କଳିଙ୍ଗ, ଉତ୍କଳ ଏବଂ କୋଶଳ ତିନୋଟି ଭୂଖଣ୍ଡକୁ ନେଇ ଓଡ଼ିଶା ପ୍ରଦେଶ ଗଠନ ହେଲା। କିନ୍ତୁ କୋଶଳର ଇତିହାସକୁ ଲୁକାଯାଇ ପାଠ୍ୟକ୍ରମରୁ ବାଦ୍ ଦିଆଯାଇଛି। କୋଶଳ ଅଞ୍ଚଳର ଇତିହାସ, ଭାଷା, ସଂସ୍କୃତି ଉତ୍କଳୀକରଣ ପ୍ରତିବାଦରେ କୋଶଳ ରାଜ୍ୟ ସମନ୍ୱୟ ସମିତି ତରଫରୁ ବରଗଡ଼ ଗାନ୍ଧୀ ଛକଠାରେ କଳା ରଙ୍ଗର ପତାକା ଉତ୍ତୋଳନ କଲେ ଏବଂ କୋଶଳ ସେନା ପକ୍ଷରୁ ରାଜ୍ୟ ସରକାରଙ୍କୁ ବିରୋଧ କରି ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରି କଳା ଦିବସ ଭାବେ ପାଳନ କରାଗଲା। କୋଶଳର ଇତିହାସକୁ ପାଳନ କରାଯାଉ ଏବଂ ତା ସାଙ୍ଗରେ ସବୁ ଜିନିଷରେ ଉତ୍କଳୀକରଣକୁ ବନ୍ଦ କରାଯାଉ ବୋଲି କୋଶଳ ରାଜ୍ୟ ସମନ୍ୱୟ ସମିତି ବରଗଡ଼ ଏବଂ କୋଶଳ ସେନା ବରଗଡ଼ ଦାବି ଉପସ୍ଥାପନ କଲେ।
ନାଁ ସୁରେନ୍ଦ୍ର କୁମାର ପଣ୍ଡା, ସଂଗଠନ ସମ୍ପାଦକ, କୋଶଳ ରାଜ୍ୟ ସମନ୍ୱୟ ସମିତି।
ଆଜି କାଣା ପ୍ରୋଗ୍ରାମ ରହିছে ବିଷ୍ଣୁ ବାବା କହିବେ?
ଆଜି ଉତ୍କଳ ଦିବସକେ ଆମେ ବିରୋଧ କରିକିରି ଆଜି କଳା ଦିବସ ମାନୁଛେ। ଏଟା ବିରୋଧ କରବାର ପଛେ ବହୁତ କାରଣ ଅଛି ଯେ 1936 ସାଲ ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଳେ ତିନିଟା ଭୂଖଣ୍ଡକେ ନେଇକିରି ଗଠନ ହେଇଥିଲା, ଉତ୍କଳ, କଳିଙ୍ଗ ଆଉ କୋଶଲ। ତ ସେମାନେ କାଣା ହେଲା, ଆମର କଳିଙ୍ଗ ଆଉ କୋଶଲକେ ଇତିହାସରୁ ମେଟେଇ ଦେଇଛନ୍ ଆଉ ସବୁବେଳେ ସେମାନେ ଉତ୍କଳକେ ଦିଖାବା କରୁଛନ୍ ଆଉ ଉତ୍କଳ ଜୟ ଜୟଗାନ କରବାର୍ ଲାଗି ସେମାନେ ଦାବି କରୁଛନ୍। ଆର୍ ଆମର ଉପରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବାର୍ ଲାଗି ଜବରଦସ୍ତି ଥାପି ଦିଆଯାଉଛି, ଯେନ୍ଟାକି ଆମେ ଆହ୍ୱାନ କଲୁ, ବିରୋଧ କରୁଛୁ ଆର୍ କରୁଥିମୁ ଯେତେ ଦିନ ତକ୍ ଆମର ଏ ଅଞ୍ଚଳରେ ଉତ୍କଳ ନାଁଟା ନାଇଁ ଉଠବା। ଆଉ କୋଶଲ ଏଇଟା ଅଞ୍ଚଳଟା କୋଶଲ ଆର୍ ଆମେ କୋଶଲ ରାଜ୍ୟ ଲାଗି ଲାଗିଛୁ, କୋଶଲ ରାଜ୍ୟ କର୍ମୁ ହିଁ କର୍ମୁ। ତେଣୁକରି ଆମେ ଉତ୍କଳକେ କେବେ ନାଇଁ ମାନି କି ନାଇଁ ମାନୁ ବି, ଯେହେତୁ ଉତ୍କଳଟା ଗୋଟେ ଅଂଶ ହେ, ଓଡ଼ିଶାର ଗୋଟେ ଅଂଶ ହେ। ସେଥିର୍ଲାଗି ଆଜି ଦିନଟା ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ହିସାବରେ ଆମେ ମାନୁଛୁ। ଆମେ କେନ୍ସି ଉତ୍କଳ ଦିବସ ମାନୁନାହିଁ କି କେନ୍ସି ଓଡ଼ିଶା ଦିବସ ବି ମାନୁନାହିଁ। ଯେହେତୁ ଆମର ଅଞ୍ଚଳ କୋଶଲ ହେ, ଆମେ ସବୁବେଳେ କୋଶଲକେ ପ୍ରାୟୋରିଟି ଦେଇଯାଉଛୁ। ଆଉ ସବୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ଆଶୁକବି ଜଟାଧାରୀ ପ୍ରଧାନ, ବରଗଡ଼ କୋଶଳ ସେନାର ମିଡ଼ିଆ ପ୍ରଭାରୀ।
ଆଜି ଆପଣ କେନ୍ ମୁଦ୍ଦା ନେଇକରି ଆଜି କଳା ଦିବସ ରୂପେ ପାଳନ କଲେ, ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କଲେ?
ଏପ୍ରିଲ 1ଟା ଆମେ କଳା ଦିବସ ହିସାବରେ ପାଳନ କରମୁ ବୋଲିକରି ନାରା ଲଗାଉଛୁ ଆଉ ଉତ୍କଳ ଦିବସକେ ଆମେ ବିରୋଧ କରୁଛୁ। ଆଉ ଆମର କେନ୍ତାକରି କୋଶଳ ରାଜ୍ୟ ହେବା ସେଥିର ଉପରେ ଆମେ ଟିକେ ବେଶୀ ଗୁରୁତ୍ୱ ଦଉଛୁ। ଆଉ କୋଶଳ ରାଜ୍ୟ ହଉ, କୋଶଳ ରାଜ୍ୟ ଥିଲା ଆର୍ ହେବା ଆର୍ ହେଇକିରି ଆମେ ଛାଡ଼ମୁ, ଆରୁ ସେଥିର୍ଲାଗି ଆମର ଜୀବନ ପାଲକେ ଦେମୁ, କିନ୍ତୁ କୋଶଳ ରାଜ୍ୟ ବନେଇକି ଛାଡ଼ମୁ। ସେଇ ହିସାବେ ଗୋଟେ ଗୋଟେ ପଦକ୍ଷେପ ନେଇକିରି ଆମେ ଆଗକେ ବଢ଼ୁଛୁ। ଆରୁ ଯେତେ ଦିନ ତକ କି ନାଇଁ ହେବା ଅନେକ ପଦକ୍ଷେପ ନେମୁ। ଆରୁ ଉତ୍କଳ ଦିବସଟା କଳା ଦିବସ ହିସାବରେ ପାଳନ କରାଯାଉ, ଏଇଟା ଆମର ନାରା ହେ ଆଉ ଶପଥ ହେ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ନାଁଟା ବୀରବଲ ବାହାକୁ, କୋଶଳ ସେନା ସେକ୍ରେଟାରୀ।
ଆଜି ଦେଖାଗଲା ଏଇ କଳା ଦିବସ ରୂପେ ଉତ୍କଳ ଦିବସକେ ମନାଇ କୁଶପୁତ୍ତଳିକା ଦାହ ବି କରାହେଲା, କେନ୍ କରାହେଇଛି?
ହଁ, ଏଥିରେ ତ ଗୋଟେ ଐତିହାସିକ କାରଣ ହେ, ଯେନ୍ଟାକି ଆମେ ଏହା ଯେନ୍ଟା କହୁଛୁ ଓଡ଼ିଶା ତିନିଟା ଅଞ୍ଚଳକେ ନେଇକରି ଗଠନ କରାହେଲା, ଯେନ୍ଟାକି ଉତ୍କଳ, କଳିଙ୍ଗ ଆଉ କୋଶଲ। କିନ୍ତୁ ଖାଲି ମାନେ ଆମର ଯେନ୍ ଓଡ଼ିଶା ସରକାର ଅଛେ, ସେ ନିଜର ଏରିଆର ଖାଲି ଗୋଟେ ଉନ୍ନତି କରବା ଲାଗି ବା ନିଜର ଏରିଆ ନା କରବା ଲାଗି ଚାହୁଁଛେ, ଆଉ ଖାଲି ଉତ୍କଳ ଦିବସ ବୋଲି ପାଳନ କରୁଛେ। ଯେନ୍ଟାକି ଆଉ ଦୁଇଟା ରହିଗଲା, ଯେନ୍ଟା କୋଶଲ ଆରୁ କଳିଙ୍ଗଟା ବି କରୁଛନ୍, କିନ୍ତୁ କୋଶଲକେ ପୁରା ଭୁଲି ଯାଉଛନ୍ ମାନେ, ଯେନ୍ଟାକି ଓଡ଼ିଶାର ପୁରା ଅଧା, ମାନେ ଯଦି 15ଟା ଡିଷ୍ଟ୍ରିକ୍ଟ ସିଆଡ଼େ ହେଲା, 15 ଡିଷ୍ଟ୍ରିକ୍ଟ ଇଆଡ଼େ ରହୁଛେ, କିନ୍ତୁ କୋଶଲର କିଛି ନାଇଁ କରବା, ଖାଲି ଉତ୍କଳ ଦିବସ ବୋଲି ପାଳନ କରୁଛେ। ସେଥିର୍ଲାଗି ଆମେ ଆଜି ବିରୋଧ କରୁଛୁ।
ଆଜି ଯେନ୍ ଆପଣ ବାଇକ୍ ଶୋଭାଯାତ୍ରା ବୋଲି ବାହାର କରିଛନ୍, ଏଇ ବାଇକ୍ ଶୋଭାଯାତ୍ରା କେନ୍କି ଯିବେ, କେନ୍ ଆଡ଼କେ ଯିବେ ଟିକେ?
ଇହାଦେ ଏଇଟା ଆମେ ଗାନ୍ଧୀ ଛକନୁ ବାହାରିକରି ସିଧା ଯିବୁ କାଳୀ ମନ୍ଦିର ଛକ, କାଳୀ ମନ୍ଦିର ଛକନୁ ଥାନା ଛକ, ଥାନା ଛକନୁ SP office, SP office ଫେର୍ ବ୍ୟାକ୍ କରିକରି ଡାଇରେକ୍ଟ ଯିବୁ ତଲିପଡ଼ା ଲମ୍ବା ବିଲ୍ଡିଂ, ସେନୁ ଆସିକରି ଆମେ ଆମର ଭଟଲି ଛକ, ଭଟଲି ଛକନୁ ଫେର୍ ଗାନ୍ଧୀ ଛକ ଆସିକରି ଆମର ବାଇକ୍ ର୍ୟାଲିଟା ବନ୍ଦ କରୁ।
ଯଦି ଆଗାମୀ ଦିନରେ ସରକାର ଯଦି ନାଇଁ ଶୁଣବେ, ତାର ଉପରେ କାଣା ପଦକ୍ଷେପ ନେବେ, କାଣା?
ଏଥିରେ ବହୁତ ବଢ଼ିଆ କ୍ୱେଶ୍ଚନ୍ କଲେ, ଯେନ୍ଟାକି ଆମେ ସବୁ କୋଶଲ ଭାଇ ମାନେ ଇଚ୍ଛୁକ ଜାନବା ଲାଗି। ଯଦି ଏନ୍ତା ଆଗାମୀ ଦିନେ ଯଦି ଉତ୍କଳ ଦିବସ ବାରମ୍ବାର ପାଳନ କରୁଥିବା, ଆମର କୋଶଲ ଅଞ୍ଚଳ ପ୍ରତି ଅବହେଳା କରି ହେଉଥିବା, ତାହେଲେ ଆଗାମୀ ଦିନେ ଗୋଟେ ଭୟାବହ ଯୁଦ୍ଧଟେ ହେବା। ମାନେ କାଣା ଗୋଟେ କର୍ମ ବୋଲି ଏଇଟା କହିବାର ଭୁଲ ନାଇଁ ହୁଏ। କିନ୍ତୁ ଆଗାମୀ ଦିନ ବହୁତ ବଡ଼ ଗୋଟେ ଯୁଦ୍ଧଟେ ହେବା, ଯେନ୍ଟାକି ଆମର ଯେନ୍ ଓଡ଼ିଶା ସରକାର ସେଟା ନିଜେ ଭୁକ୍ତଭୋଗୀ ହେବା।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।